ଚଣ୍ଡିଖୋଲଠାରେ ପ୍ରତିଷ୍ଠା ହୋଇଥିବା ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଠିକଣା ଖୋଜି ପାଉନାହାନ୍ତି ସାଧାରଣ ଲୋକେ। ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥ ନିକଟ ଚରବାଟିଆ ମୌଜାରେ ଦୀର୍ଘ ଦିନ ହେବ ଏହି କାର୍ଯ୍ୟାଳୟଟି ଚାଲୁଅଛି। ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ଏହି କାର୍ଯ୍ୟାଳୟ ଉପରେ ନିର୍ଭର ରହିଅଛି। କିନ୍ତୁ ଦୁଃଖର କଥା, ସରକାରଙ୍କ ଅର୍ଥରେ ଦରମା ନେଉଥିବା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ଖାମଖିଆଲି ନୀତି ପାଇଁ କାର୍ଯ୍ୟାଳୟ ଠିକଣା ଲେଖିପାରୁନାହାନ୍ତି। ଏଠାରେ ଦୀର୍ଘ ଦିନ ହେବ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ମୁଖ୍ୟ ଯନ୍ତ୍ରୀ ଭାବେ ଏଠାରେ ଅବସ୍ଥାପିତ ହୋଇଅଛନ୍ତି। ଅନ୍ୟପଟେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଭାବେ ବିଶ୍ୱମୋହନ ବରାଳ ନିଯୁକ୍ତ ହୋଇଥିଲେ ବି ମାସରେ ପ୍ରାୟ ଅର୍ଦ୍ଧାଧିକ ସମୟ ଅନୁପସ୍ଥିତ ଥିବା ଅଭିଯୋଗ ହେଉଛି। ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀ ଓ ସାଧାରଣ ଲୋକମାନେ ଶ୍ରୀ ବରାଳଙ୍କ ସହ ଦେଖା କରିବା ସମ୍ଭବପର ହୋଇନଥାଏ। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଥିବା ଏହି ଅଧିକାରୀଙ୍କ ପ୍ରତି 5Tର କ'ଣ ଭୂମିକା ରହୁଛି? ମୋଟା ଅଙ୍କର ପିସି ଓ ଦରମା ପାଇଁ ରାଜଧାନୀର ପ୍ରାଚୁର୍ଯ୍ୟ ଭରା ଅଟ୍ଟାଳିକାରେ ରହି ବିଳାସ ବ୍ୟସନ କରିବା କେତେଦୂର ଯଥାର୍ଥ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।